ବାଡ଼େଇ ହେଲା ଟ୍ରାକ୍ଟର, ଚାଲିଗଲା ଦୁଇ ଜୀବନ। ଏଭଳି ଗୋଟିଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ରାୟଗଡ଼ା ଜିଲ୍ଲା ଗୁଣପୁର ଅଞ୍ଚଳରେ ଦେଖିବାକୁ ମିଳିଛି। ରାସ୍ତା ଉପରେ ଫ୍ଲାଏକ୍ସ ଇଟା ବୋଝେଇ ଟ୍ରାକ୍ଟର ଓଲଟି ଦୁଇ ମୃତ। ରାସ୍ତା କଡ଼ରେ ଭାରସାମ୍ୟ ହରାଇ ଓଲଟି ଗଲା ଟ୍ରାକ୍ଟର। ଇଟା ଧରି ଟ୍ରାକ୍ଟରଟି ଗୁଣପୁର ଅଭିମୁଖେ ଯାଉଥିଲା, ହେଲେ ରାସ୍ତା ମଝିରେ ଜଗି ବସିଥିଲା ଯମ। ଘଟଣାସ୍ଥଳରେ ଦୁଇ ମୃତ ଚାଳକଙ୍କ ସମେତ ତିନି ଗୁରୁତର ରହିଥିବା ସୂଚନା ରହିଛି। ମୃତ ଶ୍ରମିକମାନେ ଟ୍ରାକ୍ଟର ଡାଲା ତଳେ ଚାପି ହୋଇ ରହିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରିବା ସହିତ ତଦନ୍ତ ଚଳାଇଛି। ସମସ୍ତ ଶ୍ରମିକ ଗୁଣପୁର ବ୍ଲକ ଅମ୍ପରା ଗ୍ରାମର ବୋଲି ସୂଚନା ମିଳିଛି। ମୃତ ଶ୍ରମିକ ସ୍ୱାମୀ ସ୍ତ୍ରୀ ରହିଥିବା ଜଣାପଡ଼ିଛି। ମୃତକଙ୍କ ନାମ ଚୈତନ୍ୟ ଶବର, ମମିତା ଶବର ବୋଲି ଡାକ୍ତରଙ୍କ ପକ୍ଷରୁ ଜଣାପଡ଼ିଛି।
ଏଠି ମାନେ ଗୁଲୁମୁଣ୍ଡା ପାକା ବୋଲି ଗୋଟେ ଜାଗାରେ ଟ୍ରାକ୍ଟର ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟରେ ତିନି ପାଞ୍ଚ ଜଣ ଆସିଲେ, 2 ଜଣ ରିସିଭ୍ ଡେଥ୍, ଆଉ ତିନି ଜଣରୁ 2 ଜଣ ଆଡ଼ମିସନ୍ ହେଇଛନ୍ତି, ଜଣେ ପାରଲାଖେମୁଣ୍ଡି ରେଫର ହେଇକି ଯାଇଛି। ଆଉ ସେଠି ପୋଲିସ ଯାଇଛି, ଗୁଣପୁର ପୋଲିସ ଯାଇଛନ୍ତି, ସେମାନେ ଇନଭେଷ୍ଟିଗେସନ୍ କରୁଛନ୍ତି। ଯେଉଁ 2 ଜଣଙ୍କର ଡେଥ୍ ହେଇଛି, ତାଙ୍କର MLC case, ତ ତାଙ୍କର PM ହେବ ପୋଲିସ ଆସିସାରିଲା ପରେ।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।